ବିଧାତାର ଖେଳ, ଜୀବନ ସୂର୍ଯ୍ୟବଂଶେ, ଜୀବନ ସୂର୍ଯ୍ୟବଂଶେ ଲାଗିଲା କଳଙ୍କ। ମୋହର ନେତ୍ରରେ ଦେଖିଲି, ମୋହର ନେତ୍ରରେ ଦେଖିଲି ମୋ ସୀତା ରାବଣକୁ କରିଛି ଶୟନ। ନା ନା, ତାହା କେବେ ସହ୍ୟ କରିପାରିବି ନାହିଁ ମୁହିଁ, ତାହା କେବେ ସହ୍ୟ କରିପାରିବି ନାହିଁ ମୁହିଁ। ଜୀବନ ସୂର୍ଯ୍ୟବଂଶେ ଲାଗିଲା କଳଙ୍କ, ଜୀବନ ସୂର୍ଯ୍ୟବଂଶେ ଲାଗିଲା କଳଙ୍କ। କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କି ଆଜ କଳଙ୍କ ପଡ଼ିଲା? ଚାର ନାରୀ ଲାଗି ଆଜି କି ଦଣ୍ଡ ପଡ଼ିଲା? ସୂର୍ଯ୍ୟ ବଂଶେ ମୋର ଆଜି କଳଙ୍କ ଲାଗିଲା। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ମୋ ବଚନ। ନା ନା, ସେ ଅଲକ୍ଷଣୀର ମୁହଁ ଆଉ ମୁଁ ଚାହିଁବି ନାହିଁ। କାଲି ପ୍ରଭାତରୁ ନିଶ୍ଚୟ, କାଲି ପ୍ରଭାତରୁ ନିଶ୍ଚୟ ଜାନକୀକୁ କରିବି ବଚନ। ହଁ, କାଲି ପ୍ରଭାତରୁ ନିଶ୍ଚୟ କରିବି ବଚନ।
କାହାକୁ ବଚନ କରିବ ଭାଇ? ସେ କିଛି।
ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ମୁଣ୍ଡରୁ ଗଞ୍ଜା ଅଲଗା କରି ନିକ୍ଷେପିବି ସାଗର ମଧ୍ୟକୁ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ତନୁଜଙ୍କ ଦର୍ପ ହରି ପୀତବତ୍ସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ ବଚନ ହେ ଦେବା। ପୃଥିବୀ ଭାର ହରି, ପୃଥିବୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ, ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ। ଲକ୍ଷ୍ମଣ ଭାଇ,
ଶୁଣିବୁ ଲକ୍ଷ୍ମଣ ମୋ ଦୁଃଖର କାହାଣୀ?
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଆରେ ସାନୁ, ଜମହରା ଗତ ରାତ୍ରେ।
ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ବିଧାତା, ଏ କି ତୁମର ସୃଷ୍ଟିର ବିଚାର ବିଧାତା?
ଲକ୍ଷ୍ମଣ,
ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ,
ଲକ୍ଷ୍ମଣ,
ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତୁ ଏ କଣ କହୁରେ ଲକ୍ଷ୍ମଣ? ମୁଁ ହେଉଛି ରାଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର କର୍ତ୍ତବ୍ୟ। ମୋର ବାକ୍ୟ ମାନି ସୀତାଙ୍କୁ ଛାଡ଼ି ଆସ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ,
ଭାଇ,
ସୀତାଙ୍କୁ ଛାଡ଼ି ଆସ ଅରଣ୍ୟ ମଧ୍ୟରେ।
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏଇ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? ପାରିବି ନାହିଁ ଭାଇ, ମାତାଙ୍କୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ, ଛାଡ଼ି ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଯଦି ଅରଣ୍ୟରେ ନ ଛାଡ଼ିବ ସୀତାଙ୍କୁ, ତେବେ ମୁଁ ନିଜେ ଯିବି, ତେବେ ମୁଁ ନିଜେ ଯିବି ରେ ଲକ୍ଷ୍ମଣ। ନିଶ୍ଚୟ ଛାଡ଼ି ଆସିବି ସୀତାଙ୍କୁ ଅରଣ୍ୟ ମଧ୍ୟରେ। ଆରେ ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ।
ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ, କାଲି ପ୍ରଭାତେ ମାତାକୁ ଛାଡ଼ିବି ନିଜ ଚରଣ
ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା ନଈରେ ଭାସେ ପଥର, ଶୁଖିଲା